କେଉଁଆଡ଼େ ଗଲା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ଯୋଜନା? କେବେ ପାଇବ ଭିନ୍ନକ୍ଷମ ଭତ୍ତା ସହ ଆବାସ ଯୋଜନାର ଗୃହ? ଯୋଜନା ଉପରେ ଯୋଜନା କରିଚାଲିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ତେବେ ସେସବୁ କାହା ପାଇଁ? କ'ଣ ଯୋଜନା ସବୁ ଘୋଷଣାରେ ହିଁ ରହିବ ନା ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ ହେବ? କାହିଁକି ପହଞ୍ଚି ପାରୁନି ପ୍ରକୃତ ହିତାଧିକାରୀଙ୍କ ପାଖକୁ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି ସାଧାରଣ ଜନତାଙ୍କୁ? ଏ ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପଲମ ଗାଁର ଶାନ୍ତିନଗରପଡ଼ାର ଦୃଶ୍ୟ। ଏହି ଗାଁରେ ବସବାସ କରୁଥିବା ଆର୍ତ୍ତତ୍ରାଣ ସାହୁଙ୍କ ପରିବାର କହିଲେ ମାତ୍ର 5 ଜଣ। ସ୍ୱାମୀ, ସ୍ତ୍ରୀ, ଦୁଇ ପୁଅ, ଗୋଟିଏ ଝିଅ। ଗାଁ ଦାଣ୍ଡ ବଜାର ବୁଲି ବହି ବିକ୍ରି କରି ସେଥିରୁ ଯାହା ମିଳୁଥିଲା ସେଥିରେ ପରିବାର ପ୍ରତିପୋଷଣ କରୁଥିଲେ ଆର୍ତ୍ତତ୍ରାଣ। କିନ୍ତୁ ହଠାତ୍ ଦୈବ ଦାଉ ସାଜିଲା। ଜୀବନର ଆକାଶରେ କଳା ବାଦଲ ମାଡ଼ି ଆସି ଦୁଇ ଗୋଡ଼ ଓ ଅଣ୍ଟାରେ ମାଡ଼ ହୋଇ ପଙ୍ଗୁ ହୋଇଗଲେ ଆର୍ତ୍ତତ୍ରାଣ। ତେବେ ସ୍ୱାମୀର ଚିକିତ୍ସା ପାଇଁ ଘରେ ଥିବା ଗହଣା ଗାଣ୍ଠି ବିକ୍ରି କରିବା ସହ ପାଖରେ ଥିବା ଚାଷ ଜମି ଖଣ୍ଡକୁ ମଧ୍ୟ ବନ୍ଧକ ଦେଇ ଭବାନୀପାଟଣା ଡାକ୍ତରଖାନାଠୁ ଆରମ୍ଭ କରି ବିଶାଖାପାଟଣା ଏବଂ ଭୁବନେଶ୍ୱରକୁ ନେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିରାଶ ହୋଇ ଘରକୁ ଫେରିଥିବା କହିଛନ୍ତି ଆର୍ତ୍ତତ୍ରାଣଙ୍କ ସ୍ତ୍ରୀ କୌଶଲ୍ୟା ସାହୁ। ଗତ କିଛି ବର୍ଷ ହେବ କୌଶଲ୍ୟାଙ୍କ ଦେହରେ ନିଆଁ ଲାଗି ଅଣ୍ଟା ତଳକୁ ଅର୍ଦ୍ଧ ଅଙ୍ଗ ପୋଡ଼ି ଯାଇଥିବା ବେଳେ ତାଙ୍କୁ ମଧ୍ୟ ପ୍ଲାଷ୍ଟିକ ସର୍ଜରୀ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ଆର୍ତ୍ତତ୍ରାଣ। ଅନ୍ୟପଟେ ଦୁଇ ପୁଅ ସ୍କୁଲ ଓ କଲେଜରେ ପାଠ ପଢୁଥିବା ବେଳେ ଝିଅଟି ଗୋଟିଏ ଆଖି ନଷ୍ଟ ହୋଇ ଯାଇଥିବା କହିଛନ୍ତି ପରିବାର ଲୋକେ। ତେବେ ସରକାରୀ ସହାୟତା କହିଲେ ମାତ୍ର କେବଳ ରାସନ କାର୍ଡ ଖଣ୍ଡିଏ ସହ ଭିନ୍ନକ୍ଷମ ପ୍ରମାଣପତ୍ର। କିନ୍ତୁ ନା ମିଳିଛି ଭତ୍ତା, ନା ମିଳୁଛି ଆବାସ ଯୋଜନାରେ ଘର ଖଣ୍ଡେ। ବିଜୁ ସ୍ୱାସ୍ଥ୍ୟ ଯୋଜନାର ସହାୟତା ରାଶିରୁ ମଧ୍ୟ ବାଦ୍ ପଡ଼ିଛନ୍ତି ଆର୍ତ୍ତତ୍ରାଣ। କେବେ ସରକାର ଆର୍ତ୍ତକୁ ସହାୟତାର ହାତ ବଢ଼ାଇବେ ତାହା ଦେଖିବାକୁ ବାକି ରହିଲା।
ଆକ୍ସିଡେଣ୍ଟ ହେଇକରି ବାତ ଆକ୍ରମଣ କଲା, ଲାଷ୍ଟକେ ପାରାଲାଇସ୍ ହେଇଗଲା। କେସିଙ୍ଗା ଯାଇଥିନି, ଭବାନୀପାଟଣା ଯାଇଥିନି, ୱାଲ୍ଟର ବି ଗଲି ଆଜ୍ଞା, ସେଭେନ୍ ହିଲ୍ସ। ଡକ୍ଟର ବୋଇଲେ ଯେ ଭେନ୍ ଚୋକ୍ ହେଇଯାଇଛେ, ତାପରେ ଏଇଟା ସ୍ପାଇନାଲଟା ଖରାପ ହେଇଗଲା, ତାପରେ ଅପରେସନ୍ କରା ପଡ଼ବା, ଅପରେସନ୍ ନାଇଁ କଲେ ଏଇଟା ସକ୍ସେସଫୁଲ୍ ନାଇଁ ହୁଏ ବୋଲିକରି କହିଲେ।
ମୋର୍ ବାପା ହ୍ୟାଣ୍ଡିକ୍ୟାପ୍ ହେଇଥିବାରୁ ଆମର୍ ଆର୍ଥିକ ଅସୁବିଧା ବହୁତ ହଉଛେ। ଫାଷ୍ଟ ଘରେ ଯେତେବେଲେ ଆମେ ସୋର୍ ପାଇଲୁ ଏଇଟା ବାପା ଏଟା ଚାଲି ନାଇଁ ପାରବା କି ହେଟା କରିପାରବା, ତ ଆମେ ଫାଷ୍ଟ କେସିଙ୍ଗା ନେଲୁ, କେସିଙ୍ଗାରୁ ଭବାନୀପାଟଣା ନେଲୁ, ୱାଲ୍ଟର ନେଲୁ। ୱାଲ୍ଟର ନେଲା ସୋର୍ ପାଇଲୁ ଯେ ଆମେ ବାପାର ଭେନ୍ ଖରାପ ହେଇଛେ ଆର୍ ସ୍ପାଇନାଲ୍ କଟ୍ ହେଇଯାଇଛେ। ତାପରେ ସୁନା ବନ୍ଧା ମାନେ ରଖିକରି ଏଟା ଜମିବାଡ଼ି ସବୁ ବନ୍ଧା ରଖ୍ଲୁ, ଆରୁ ତଥାପି କିଛି ଏଟା।
ଇଟା ସିଢ଼ି ନ ପଡ଼ିଲେ ପଡ଼ଲେ ଯେ ସେଟା ଇନ୍ଦେ ବାତ ହେଇଗଲା। ବାତ ବୋଇଲେ ସେଟା ହସ୍ପିଟାଲ ମକେ ନେନୁ, ଯତ୍ନେ ଆନୁ ତ ଡକ୍ଟର ମାନେ କୌଣସି ଡକ୍ଟର ମାନେ ନାଇଁ କହିପାରିଲେ। ଫଟୋ ମନେ କନୁ ଯେ ତ ପଛରେ ଜଣା ପଡ଼ଲା ଯେ ହେତୁ ପଇସା ପତର ନେଇ ନା ଦେ, ସେ ଭେନ୍ ଚୋକ୍ ହେଇଛେ ବୋଇଲେ, ଭେନ୍ ଚୋକ୍ ହେଇଛେ ବୋଲାକେ ତ ପଇସା ପତର ନେଇ ନା, କେନ୍ତା କର୍ମୁ ବୋଇଲେ ସୁନା ଗୁନା ଯାହା ଥିଲା, ଜମି ବାଡ଼ି ଯାହା ଥିଲା ସବୁ ପୁରା ଇଟା କରିଦେଇଛୁଁ, ବନ୍ଧା ସନ୍ଧା ପକେଇ ଦେଇଛୁଁ। ଯତ୍ନେ ଆନୁ ନେଇ ପାରନୁ, ପଇସା ପତର ନେଇ ନା ଯେ ତ ଇଥର ବସି ରହିଛ ଆରୁ।
ନର୍ଲାରୁ ଡୁଲାମଣି ସାହୁଙ୍କ ରିପୋର୍ଟ, କାମୟାବ ଟିଭି।